Welcome back to my YouTube channel Swain ପ୍ରୀତିକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି କିଛି ନୂଆ ଟପିକ୍ର ଭିଡ଼ିଓ ନେଇ ଆସିଛି ଆପଣଙ୍କ ସହ ସେୟାର କରିବା ପାଇଁ। ସୋ କିଛି କିଛି ଖଟାଳିଆ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମାଇଣ୍ଡରେ ପଶିଲା, ଚାଲ ଗୁପଚୁପ୍ ହିଁ ବନେଇଦେବା। ଖଟାଳିଆ ଠାରୁ ଆଉ ବେଟର ଜିନିଷ ଆଉ କିଛି ନାହିଁ ଗୁପଚୁପ୍ ଠାରୁ। ତ ଗୁପଚୁପ୍ ଟିକେ ଖାଇଦେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତ ସେଥିପାଇଁ ଗୁପଚୁପ୍ ବନେଇବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତ ଚାଲ ଦେଖିବା ଗୁପଚୁପ୍ କେମିତି ବନା ହେଉଛି। ଆଉ ହଁ, ଯିବା ପୂର୍ବରୁ କହିଦେଉଛି, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ସୋ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଆସି ଚାଲିଥିବ, ଆପଣମାନଙ୍କ ସହ ସେୟାର କରୁଥିବି। ସୋ ଯିବା, ଦେଖିବା ଏବେ ଗୁପଚୁପ୍ କେମିତି ବନା। ଗୋଟେ ଜାଗାରେ ଜାଗା ହେଲାନି, ସେଥିପାଇଁ ଡବଲ ଜାଗାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିଲା। ତ ଇଏ ଗୁପଚୁପ୍ ଆମର ରେଡ଼ି ହେଇଛି। ତ ଦେଖିପାରୁଥିବେ, ଆଳୁକୁ ସିଝେଇକି ରଖିଦେଇଛି। ତ ପିଆଜ ଏବେ କଟା ଚାଲିଛି। ତ ଧନିଆ ପତ୍ର ବି ରଖିଛି, କାଟିନି। ତ ଏବେ ପଳେଇ ଆସିଲା ଶୁଖିଲା ଗୁପଚୁପ୍ ଖାଇବା ପାଇଁ ମିକ୍ସଚର୍, କିଛି ସେଉ ମିକ୍ସଚର୍ ଯେଉଁଟା କୁହନ୍ତି। ତ ଇଏ ଥୁଆ ହେଇଛି। ତ ପାଣି ସେପଟରେ ଅଛି। ପାଣି କହିବି ପାଣି କେମିତି ବନେଇଲି। ତ ସୋ ଚାଲ ଯିବା କାଟିବା। ଏବେ ପିଆଜ କାଟିଦେବା, ତାପରେ ଦେଖିବା। ମଟର ସେପଟେ ଥୁଆ ହେଇଛି, ସିଝେଇକିନା ମଟର ଥୋଇ ଦେଇଛି। ତ ଆଳୁ ଏଇଠି ଥୁଆ ହେଇଛି, ମଟର ଆଣିନି, ଆଣିଲେ ଦେଖିବା। ତ ଏବେ ସବୁ ରେଡ଼ି କରିଦେଇଛି। ତ ଏବେ ଯିବା ଭର୍ତ୍ତା ଚକଟିବା ପାଇଁ। ତ ଲୁଣ ପକାଇଦେବା। ଆଳୁ ଭର୍ତ୍ତା ଦଳା ପାଇଲା। ତ ଟିକେ କଲର୍ ପାଇଁ ରାଗ ଗୁଣ୍ଡ ପକାଇଦେବା, କଲର୍ ପାଇଁ। ଆଉ ଟିକେ ଗୁପଚୁପଟା ରାଗ ନହେଲେ ଭଲ ଲାଗିବନି, ତ ସେଥିପାଇଁ ଟିକେ ରାଗ ଗୁଣ୍ଡ ପକାଇଦେବା। ତାପରେ ଏଠି ରଖିଛି ମଟର, ସିଝା ମଟର, ତାକୁ ଆମେ ପକାଇଦେବା। ଭଲସେ ତାକୁ ସବୁ ଦଳିଦେବା। ତ ଗୁପଚୁପ ଏଠି ଦୁଇଟା ଜାଗାରେ ରେଡ଼ି ହେଇଯାଇଛି। ତ ଗୁପଚୁପ ଖାଇବା ପାଇଁ ପାଣି ରେଡ଼ି ହେଇଯାଇଛି। ତ ଏଠି ସବୁ ଜିନିଷ ମିଶେଇକିନା ଭର୍ତ୍ତା କରିଦେଇଛି। ତ ଏଠି ଶୁଖିଲା ଖାଇବା ପାଇଁ ମିକ୍ସଚର୍ ଆଉ ସକ୍ସ ବି ରଖିଦେଇଛି। ସକ୍ସ ଯିଏ ଖାଇବ, ଯାହାର ଯେମିତି ଇଚ୍ଛା ହେବ, ତ ସକ୍ସ ଖାଇପାରିବ। ତ ରଖିଦେଇଛି। ଚାଲ ଯିବା ଗୁପଚୁପ ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଆଉ ଜଣେ ମେମ୍ବର ଆମର ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଏବେ ଗୁପଚୁପ ଖାଉଥିଲୁ ଜଷ୍ଟ ବସିକିନା, ସେ ଆସି ପହଞ୍ଚିଲେ। ତ ସେ ଆମ ମେମ୍ବର ଜଣେ ବଢ଼ିଗଲେ। ଆମେ ତିନି ଜଣ ଖାଉଥିଲୁ, ତ ଜଣେ ଆସି ବଢ଼ିଗଲେ। ତ ଗୁପଚୁପ କେମିତି ହେଇଛି?
ଭଲ ହେଇଛି, ଖାଇସାରେ କହିବି ଆଉ।
ହଉ, ଟେଷ୍ଟ କରିସାର, ତାପରେ କହିବ ଗୁପଚୁପ କେମିତି ହେଇଛି। ଆକୁ ତ ଯେମିତି ହେଲେ ବି ସେ ତାର ଚଲେଇଛି, ତାର ଆଉ ଷ୍ଟପ୍ ମାନିବାର ନାହିଁ। ଇଏ ତାର ଏପଟେ ଚଲେଇଛି। ତ ମୁଁ ଏବେ ବସିଛି ଫାଙ୍କା ହେଇକି, ମୁଁ ଖାଇପାରୁନି। ସେ ତାଙ୍କର ତିନି ଜଣ ଚଲେଇଛନ୍ତି ଖାଇବା ପାଇଁ। କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ବି ମୁଁ ଆଉ ଗୋଟେ କଥା କହୁଛି, ତ ଗୁପଚୁପ ବହୁତ ବଢ଼ିଆ ମଜାରେ ବନେଇଛି। ତ ଭିଡ଼ିଓ ବି ଆପଣ ଅଲଗା ବ୍ଲଗ୍ ବି କରୁଛି, ଦେଖିପାରୁଥିବେ। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଇନଷ୍ଟାଗ୍ରାମ, ଫେସବୁକ୍ ବି ତାର ଅଛି, ତାକୁ ଫଲୋ ବି କରିପାରିବେ। ତ ଚାଲନ୍ତୁ ଯିବା ଖାଇବା। ଗୁପଚୁପ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଯିବା ଖାଇବା।
ତ ସିଏ ତ ଏତେ କଥା କହିସାରିଲେଣି। ତ ସେ ତାଙ୍କର ଗୁପଚୁପ ଖାଇବା ତ ଚଲେଇଛନ୍ତି। ତ ମୁଁ ଏବେ ଗୁପଚୁପ ଖାଇବି, ତାପରେ ଦେଖିବା। ମୁଁ ଆଗେ ଗୁପଚୁପ ଖାଇସାରେ, ମୋତେ ବହୁତ ଜୋରେ ଇଏ ହେଲା। ସେ ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି, ମୁଁ ଏକାଠି ହିଁ ଭିଡ଼ିଓ କରୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ଖାଇସାରେ।